ହାଏ, ସମସ୍ତଙ୍କୁ ନମସ୍କାର, ଗୁଡ୍ ଇଭିନିଂ। ସାନୁ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ସାନୁ ଠିଆ ହେଇଛି ଆଜି ପୁରା ଭିଡ଼ିଓ ଫାଷ୍ଟରୁ। ଟିକେ ଗୁଡ୍ ଇଭିନିଂ କହିଦେଲୁ ବାବା। ଗୁଡ୍ ମର୍ଣ୍ଣିଂ ନୁହେଁ, ଇଭିନିଂ ହେଇଛି। ଆଉ ମୁଁ ଆଜି ସନ୍ଧ୍ୟାବେଳୁ ଭିଡ଼ିଓଟା ଷ୍ଟାର୍ଟ କରୁଛି ଏଇଥିପାଇଁ ଯେ ଆଜି ବାଟ ଓଷା ଆଉ ବଡ଼ ବୋଉଙ୍କର ଆମର ଓଷା, ଆମେ ତ ଘରେ ଅଛୁ। ଆଉ ଦେଖିବା ଚାଲନ୍ତୁ, ବାଟ ଓଷା କ'ଣ କ'ଣ ସବୁ ପ୍ରସ୍ତୁତି ହେଉଛି, ପୂଜା ହେଉଛି କେମିତି କ'ଣ ଦେଖିବା। ମୁଁ ସେଥିପାଇଁ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି। ଆଉ ସାନ ଏଇଠି ବୁଲୁଛି, ସେ ଏବେ ଶୋଇକି ଉଠିଗଲାଣି, ତାକୁ ଯାଉଛି ଖୁଆଇବି। ଆଉ ସବୁ କ'ଣ ସବୁ ପ୍ରସ୍ତୁତି ହେଉଛି, ପିଠା ହେବ, ପୂଜା ହେବ, ପନ୍ଥେଇ ଖୋଳା ହେଇଛି, ସେଠୁ ପୂଜା ପାଇଁ କିଏ ସବୁ ଆସିବେ, ସବୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ ଇଭିନିଂ ଭିଡ଼ିଓ। କୁଆଡ଼େ ଆସିଲୁ ବାବା? ବଡ଼ ବଡ଼ ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟାବେଳ ହେଇଗଲାଣି ତ ପୁରା। ଏଇ ଚିତାଟା ମୁଁ ପକେଇଥିଲି ନା, ଏଇଟା ପକା ହେଇଥିଲା କେଉଁଥିରେ? ପ୍ରାଇମରରେ। ଏଇଟା ଆକ୍ଚୁଆଲି ପ୍ରାଇମରରେ ପକା ହେଇଥିଲା, ସେଥିପାଇଁ ଛାଡ଼ିନି, ଛାଡ଼ିବ ବି ନାହିଁ। ଇଏ କେତେ ବର୍ଷ ହେଲାଣି ବଡ଼ ବୋଉ? 3 ବର୍ଷ ହେଲାଣି ନା? 3 ବର୍ଷ ମୋ ବାହାଘର ପୂର୍ବରୁ ପକେଇଥିଲି, 4 ବର୍ଷ ହେଲାଣି। 4 ବର୍ଷ ହେଲାଣି ମୁଁ ଏଇଟା ପକେଇଥିଲି, ଏଇଟା ଛାଡ଼ିନି, କାରଣ ଏଠି ବ୍ୟବହାର ଖାଲି ଯାହା ଠାକୁରର ପୋଛା ହେଉଛି, ଚଲାଚଲି ନାହିଁ ନା, ସେଥିପାଇଁ କି ଛାଡ଼ୁନି। ଶଙ୍ଖ ବଜେଇବ ସେ ମାଗିଲାଇ। ଏସବୁ ସଜାଡ଼ିଛନ୍ତି ବଡ଼ ବୋଉ, କ'ଣ ମୂଳା ପୂଜା କ'ଣ ସବୁ ହବ ଯୋଉ ଦେଖିବା। ଆଉ ପୂଜା ହେଲେ ବଜ୍ରମୂଳି କ'ଣ ସବୁ। ଗୁଗା ଦେଖିବା ଆଈ କ'ଣ କରୁଛି, ସାନ ଆଈ। ସେ ବଡ଼ ଆଈ, ସେ ସାନ ଆଈ। ଶଙ୍ଖ ଭାଙ୍ଗିଯିବ, ଭାଙ୍ଗିଯିବ। ଆସ ଆସ ଆସ। ଏଠି ପକେଇଥିଲି ବି ସେଇ ପ୍ରାଇମରରେ, ବଟ୍ ଏଇଟା ଛାଡ଼ିଗଲା, କାରଣ ଏପଟେ ପାଣି ଟିକେ ଟିକେ ପଡ଼େ, ଯେଉଁ ଫାଙ୍କା ଅଛି, କାଚ ଲାଗିଛି, ହେଲେ ବି ପାଣି, ତାପରେ ସବୁବେଳେ ଧୁଆ ହେଉଛି, ଚଲା ହେଉଛି, ଚଲାଚଲି, ଏଇଟା ଛାଡ଼ିଗଲା। ଏଗୁଡ଼ା ସବୁ ବୋଉ ଏଇ ଗୁରୁବାର ପକେଇଥିଲା, ଏ ବି ଛାଡ଼ିଗଲାଣି। ଏଇଟା ଖାଲି ଠାକୁରଟା ଧୁଆ ହେଉଛି, ବେଶୀ ଚଲାଚଲି ନାହିଁ ନା, ସେଥିପାଇଁ ଚିତାଟା ଅଛି, ତଥାପି ଟିକେ ଛାଡ଼ିଗଲାଣି। ହଉ ହଉ, ଆସ ଯିବା, ଚାଲ ଦେଖିବା ସାନ ଭାଇ କ'ଣ କରୁଛନ୍ତି। ନାଇଙ୍କର ଚାଲିଛି ପିଠା ପ୍ରସ୍ତୁତି। ଏ ସେ ସବୁ ଯାକ ପିଠା ପୁରା ଏକାବେଳେ ହବ ନା, ଜମା ରହିବନି। ହଁ, ଆହୁରି ବି ହେଇନି, ବଡ଼ ବୋଉ ସନ୍ଧ୍ୟା ଦେବାକୁ ପଳେଇଲେ ତ, ସେଥିପାଇଁ ହେଇନି। ଆଉ ହଉ, ମୁଁ ବୋଉ ଅର୍ଡ଼ର ଦେଲେ କି ରାକ୍ଷୀ ମାଉସୀ କାଖି ଆଣ, ସାନକୁ ସେ ଜଗିବେ, ଆମେ ଯିବା ବୋଉ ବଡ଼ ବୋଉଙ୍କ ସାଙ୍ଗେ କ'ଣ ସାହାଯ୍ୟ କରିବା। ଆଉ ସେ ଯୋଉ
ଖୁଆଇ ସାରିକିରି ସେଠି ପୋଛିବୁ, ଚିତା ପକେଇବୁ, ତୋର ସେ ଦାୟିତ୍ୱଟା।
ମୋର ତୁ ପନ୍ଥେଇ ଖୋଲି ଦେଇଛୁ? ହଉ, ମୁଁ ପୁଅ ପାଇଁ ଟିକେ ଶୋଇପଡ଼ିଥିଲି, ବୋଉ ବଡ଼ ତାଙ୍କ ସବୁ କାମ ଚଲେଇଛନ୍ତି। ପନ୍ଥେଇଟା ଦେଖ, ବୋଉ ଏଠି ପନ୍ଥେଇ ଖୋଲି ଦେଇଛି। ପୁଅ ବସିଛି, ବଡ଼ ବୋଉ ସନ୍ଧ୍ୟା ଦେଉଛନ୍ତି, ସେଠି ବସିଛି। ବୋଉ ପନ୍ଥେଇ ଖୋଲି ଦେଇଛି ଏଠି। ଏଇଠି ପୂଜା ହେଉଥିଲା ଯେଉଁ ଅଁଳା ଗଛ ପାଖରେ, ଏଠି ଦାଣ୍ଡ, ଏଇ ରାସ୍ତାରେ ତ ପୂଜା ହୁଏ, ଏଇଟା ତ ରାସ୍ତା ଆଉ କହିବାକୁ ଗଲେ। ଆଉ ପନ୍ଥେଇ ଖୋଲି ଦେଇଛି, ମୁଁ ଖାଲି ଆକୁ ଲିପା ଲିପି କରି ଟିକେ ମୁର୍ଜ ଫୁର୍ଜ ପକେଇଦେବି, ସରିଲା, ପୂଜା ହବ ଆଉ।
ତ ମୁର୍ଜ ପଇଲେ ରଖିଲି ଆଉ।
ଯେତିକି ମୁର୍ଜ ପଡୁଛି ସେତିକି ରଖିଦିଅ, ଆଉ ମୁର୍ଜ ପଡୁଛି। ସେ କଣ ହେଇଗଲା? କଣ
ଏଇଠି
Thank you. ଆଦି ମାମୁ ସାଙ୍ଗେ ଖେଳୁଥା, ମୁଁ ମୁର୍ଜ ପକେଇକି ଯାଉଛି।
ମୁଁ କହିଲି ଏଇଠି ତ ଠାକୁରଙ୍କ ପାଖରେ ପକେଇ ପାରେ, ଏଇଠି ହେଲା ଆଉ କଣ ଆଉ।
ହଁ ଯେ, ଏଇଟା ଭୋଗ ସଜଡ଼ା ଆସିନି ତ, କାଳେ କୁକୁର ମୁହଁ ମାରିଦବ।
ନା, ମୁଁ ତ ଜଗିଲି, ମତେ ନାନୀ ତ ଡାକିକି ଆଇଲେ ଆଉ।
ହଉ ହଉ।
ବାପା ମୋ ସହିତ ଆସୁନି ବା। ତୁ ତ ମାକୁ ହଇରାଣ କରୁଛୁ।
ତା ସାଙ୍ଗେ କେହି ଲାଗୁନି, ତା ସାଙ୍ଗେ ଲାଗନା, ସେ ମତେ ହଇରାଣ କରିବ। ମୁଁ ମୁର୍ଜ ପକେଇ ସାରିଲି। ଗୁଗୁ ଯା, ଭିତରେ ବସିଥିବୁ, ଟିଭି ଦେଖୁଥିବୁ, ଯା। ଝିଲ୍ଲି ଦେଲା ଦେଖୁଥିବୁ ଯା। ହଁ, ମୁଁ ମୁର୍ଜ ପକେଇ ଦେଇ ଯିବା। ଏଇ ଛୁଆ ତା ସାଙ୍ଗେ ଲାଗିଲେ ସେ କଣ ମତେ ମୁର୍ଜ ପକେଇଦବ?
ଦେଖିଲୁ ବାପା ସାର୍ ଦେଖା, କୁକୁର କାଳେ ଗୋଡେଇ ଆସିବ।
ଯାଇକି ପଜ ମତେ ମୁର୍ଜ ଦେଖ। ଭିତରକୁ ଯା କହୁଛି, ସେ କହୁଛି ମାମୁଁ ଭିତରକୁ ଯା। କୋଉ ମାମୁଁ ସେ? ଦେଖି ସାନୁ ଦେଖି।
ସମସ୍ତେ ଦେଖୁଛି।
କଣ ସେ କରୁଛି?
ତା ଉପରେ କହୁନୁ।
କୋଉ ମାମୁଁ ସେ?
ପକେଇ ଦଉନୁ, କେହି ନେବେନି ବା।
କଣ ଚାଲିଛି ଏଠି?
କମ୍ପ୍ଲିଟ ହେଇଗଲା, କମ୍ପ୍ଲିଟ ହେଲା। ଭଲ ଲାଗୁଛି ମୁର୍ଜ?
ବଢିଆ ହେଲା ଆଉ।
ଭିତରେ ଟିକେ ପକେଇଦବା ନା, ସବୁ ପୂଜା ହବ ଥୁଆ ହେଇକିରି। ମୋ ଅଣ୍ଟାଟା ପୁରା ଦରଜ, ମୁଁ ବସି ପାରୁନି ଏତେ ସମୟ।
କାଇଁ କଣ ରକା ଫକା କହିବି କି?
ନା, ରୋକା ନୁହଁ, ମୋଟା ଏଇ ଶୀତ ଯୋଉ ଧରୁଛି କି କଣ।
ପଖାଳ ମାଚିନୁ ମୋର ମଝିରେ କଣ ଗୋଡ଼ ହେଲା ବୁଝିଲ, ଏ ଥଣ୍ଡା। ବାପା ଆଇଲେ।
ଦେଖ, କମ୍ପ୍ଲିଟ ହେଇଗଲା, ଭଲ ଲାଗିଲା।
ହଁ, ବଢିଆ।
ହଁ, ଏଇଥିରେ ପୁରା ରଙ୍ଗ ମଡ଼ା ହୋଇନି।
ରାଖିଦବା, ରାଖି ରାଖି, ଆଇଲାଣି, ପଛରେ ଆଇଲାଣି। ବಡ ବಡ ବಡ, ସେଠିକି ଯାଅ।
ଶୁନେ, କିଏ ଗୋଟେ ଭୂତ ଭଳିଆ ଆସୁଛି ମମି।
ଯା ଉଠ। ତୁ କାଇଁ କେତେ ଯାଉଛୁ?
ଅଜା ଆସି ବସିଲେ ତ ପୂଜା। ଇଲେ ବୋଉ, ହେଇ ସମସ୍ତେ କୋଉଥିରେ ବ୍ୟସ୍ତ, ସିଏ କୋଉଥିରେ ବ୍ୟସ୍ତ ଦେଖ। ତାକୁ ଟିକେ ଜଗ ଚିଙ୍କି ରାଖି ଆଉ ଭୋଗ ସଜାଡ଼ିଲ। ସେ ସବୁ ଅଜା ହେରିକା ଆସି ବସିଲେ। ଆସ। ହଁ, ନେଇଯାଉଛି। ଏଇ ଟୋକା ହଇରାଣ କରୁଛି ଜବର।
ଏଲେ ଚିଙ୍କି, ଏଲେ ଚିନୁ।
ଗଲୋ।
କାଢିଦିଅ ଏଇ ପତ୍ରଟା।
ଦେଖେଇଛି, କଣ ଖୋଜୁଛ?
ଗୁଆ ଏଥର ଅଛି କୋଉଠୁ ସିନ୍ଦୁର ଫିନ୍ଦୁର ଗୁଆ ଦିଏ।
ଆଗ ଜିନିଷ ରଖିବା।
ଏଇ ଓଷା କରି ରେଡି ପୁରା। ବଡ ବୁଲୁକା କାଇଁ ଏଇଟା?
କଳସରେ।
କଳସରେ ଗୋଟେ ବସିବ।
ଗୋଟେ ବସିବ ଏଟା। ମୁଁ ତ ଆଣିଥାଏ, ନାନୀ ସିନା ବସଉଛନ୍ତି, ମୁଁ ତ ଆଣିଥାଏ ନା। ଆଉ ଏ ଯୋଉ ଗୁଆଟା ଏକ୍ସଟ୍ରା ଆସିଛି।
ପୁଣି ଏକ୍ସଟ୍ରା କଣ? ମୁଁ ତ ଆଣିଛି ଏକ୍ସଟ୍ରା।
ଭୋଗ ଫୋଗ ସବୁ ସରିଲେ ହବ।
ଠାକୁର
ଆସିଛି ଆଉ କଣ।
ବାପା ନିଏ ଆସ।
ବୋଉ ଦବ କହିଲା ବା ମାରେ।
ଓମ୍ ऐं କ୍ଲୀं ନମସ୍କାର କର। ତୁଳସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ କଦମ୍ବ ମଳିନ କୃଷ୍ଣ ଧ୍ୟାୟିତ୍ୱା ନାସ୍ତି ଯୁଗତି ଗଙ୍ଗା।
ବାବା ଆସିକି ମୁଣ୍ଡିଆ ମାରିଦେବୁ। ଆ ଏ ନମ କରିଦେ, ନମ କରିଦେଲୁ। ହ୍ୟାଲୋ ବାବା, ନମ କରିଦେ, ନମ କରିଦେ, ନମ କରିଦେ। ଚପଲ ପିନ୍ଧିଛ ହଉଛି, ନମ କର, କରିଦେ, ନମ କର, ନମ କର, ନମ କର, ନମ କର।
ହବାମହେ ପ୍ରିୟତ୍ୱା ପ୍ରିୟପତି ହବାମହେ ନିଧିନତ୍ୱାନିଧିପତି ହବାମହେ। ବସಂ ଗଣପତये ନମୋ। ଗଣପତ ଆବାହୟାମି, ଗଣପତି ତ୍ୟାଗଛତ ବରୁଣାୟ ଗ୍ରହ ନମୋ। ଆଦିତ୍ୟାଦି ନବଗ୍ରହ ଆବାହୟାମି, ଆଦିତ୍ୟାଦି ନବଗ୍ରହ ତ୍ୟାଗଛତ ଇନ୍ଦ୍ରାଦି ଦଶଦିଗପାଳ ନମୋ। ଗ୍ରାମଦେବତାୟ ନମୋ। ଗ୍ରାମଦେବତାୟ ଆବାହୟାମି, ଗ୍ରାମଦେବତାୟ ତ୍ୟାଗଛତ। ଓಂ ଗଣପତये ନମୋ। ଗଣପତये ଆସନ ଗଣପତये ପାଦାସନ ନମୋ। ପାଦାସନ ନମୋ। ଆଦିତ୍ୟାଦି ନବଗ୍ରହ ପାଦାସନ ନମୋ।
ମାମୁନ୍ ତ ଶୀତ କରୁଛି।
ପାଦାସନ ନମୋ। ଗ୍ରାମଦେବତାୟ
ରହିଲେ ସବୁ ଛୁଆ ଦୌଡ଼ିକିରି।
ଗଣପତये ଅର୍ଘ୍ୟं ସ୍ୱାହା, ବରୁଣାୟ ଅର୍ଘ୍ୟं ସ୍ୱାହା, ଆଦିତ୍ୟାଦି ଅର୍ଘ୍ୟं ସ୍ୱାହା, ଇନ୍ଦ୍ରାଦି ଦଶଦିଗପାଳ ଅର୍ଘ୍ୟं ସ୍ୱାହା, ଗ୍ରାମଦେବତାୟ ଆଦିତ୍ୟାଦି ନବଗ୍ରହ ଇନ୍ଦ୍ରାଦି ଦଶଦିଗପାଳ ଗନ୍ଧ ନମୋ। ଗ୍ରାମଦେବତାୟ ଗନ୍ଧो ନମଃ। ଗଣପତये ପୁଷ୍ପं ବର୍ଷତ, ବରୁଣାୟ ପୁଷ୍ପं ବର୍ଷତ, ଆଦିତ୍ୟାଦି। ଓମ୍ ଆୟୁ ଦେହି, ରସं ଦେହି, ଶ୍ରିୟं ଦେହି, ତ୍ୱମେବ ଚ ପୁତ୍ରं ପୌତ୍ରं ପୌତ୍ରୀं ଚ ଦେହି ମେ। ଗଣନାୟକ ଗଣପତ୍ୟାଦି ପଞ୍ଚଦେବତାଭ୍ୟः ପୁଷ୍ପାଞ୍ଜଳି ବର୍ଷତ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା ମହେନ୍ଦ୍ର ତନୟା ଚ ମନ୍ମତି ରେଣୁକା ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତ ମଙ୍ଗଳଂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାଚ୍ୟ ମାଧବ ମାଧବ ହରୀଶ୍ୱର ଦିଶାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ ଯଶା।
ସାଢେ ସବୁ କାର ପୂଜା।
ମାଧବ। ଓମ୍ ଶ୍ରୀମଦ୍ ପଙ୍କଜ ଓମ୍ ନମୋ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ।
ତମେ ତିନି ଜଣ ଭୂତଳିଆ ଠିଆ ହେଇଛ।
କୃଷ୍ଣାୟ ଗୋବିନ୍ଦାୟ।
ମୁଁ ବଜେଇଛି।
କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କ୍ଷିପ୍ରା ଭଗବତୀ ମହାସୁରେ ସରଯୂ ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତ କୁର୍ବନ୍ତି।
କେମିତି କେମିତି ବଜେଇଲୁ?
ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ହଁ ନାଇଁ, ହଁ ନାଇଁ, ଏମିତି ଏମିତି ମୁଁ ବଜେଇବି।
ଆୟୁଷ୍ମତେ ସକଳ କଲ୍ୟାଣ ଭାଜନ ଜାୟତେ ବିଷ୍ଣୁ।
ଡର ପାଇଲା, ଡର ପାଇଲା। ବଜଉନୁ।
ହଁ, ବଜା।
ପୁଣ୍ଡରୀକାକ୍ଷ।
ହଁ, କାମୁଡୁଛୁ କାମୁଡୁଛୁ, ଫୁ କର।
ଫୁ କରିଦେ। ରାକ୍ଷୀ ଡାକୁଛୁ। ଓ ରାକ୍ଷୀ, ରାକ୍ଷୀ ଲା ବାପ ସାଙ୍ଗ ସେ ରାକ୍ଷୀ ସାଙ୍ଗରେ ଚିଙ୍ଗି ସାଙ୍ଗରେ।
ଓମ୍ ତୀକ୍ଷଣେ ଦୀକ୍ଷଣେ ଶୈବ।
ମୁକୁଲି, ଓମ୍ ସାଇ ଲୋ, ପୁଣି କୁଆଡ଼େ ଗଲେ ଖେଳିବାକୁ? ନାନୀ, ମୋ ପୁଅକୁ ଆଉ ଟିକେ ଡାକ, ଆଉ ଟିକେ ନମ କର ବାପା।
ପୁଷ୍ପାଞ୍ଜଳି ବୌଷଟ ପୁଷ୍ପମଲ୍ଲକୃତିಂ ଜୟ କୃଷ୍ଣ ଜଗନ୍ନାଥ ଜୟ ମଧୁକ ଜୟ ଦେବ ପତେ ପ୍ରଭୁ ଜୟ ନୀଳାମ୍ବୁଜ ଶ୍ୟାମ ନୀଳଜିମୁତ ସନ୍ନିଭ ପୁଷ୍ପମଲ୍ଲତେ ଅର୍ଚନ କୁରୁ ନମ ଶିଳ୍ପତା ଆସିଛି।
ଜୟତୁ ଜୟ ଜନାର୍ଦ୍ଦନ ଜୟତୁ। ଚାପତେ ବଡ଼ି ଗୋପପୁରେ ଜନମ କଂସ ବନ୍ଦୀ ଘରେ ଅଶେଷ ମହିମା ତୋହର କେ କରିପାରେ ତା ଗୋଚର। ଜନମ ଆଜ୍ଞା ପାଇନାହାନ୍ତି ଯାହା ଦିଅଇ ଏ କଷ୍ଟ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନେ, ଯେ ବ୍ରତେ ଯମର ସନ୍ତୋଷ ସେ ବ୍ରତେ କରିବ ପ୍ରକାଶ। ଯମ ସନ୍ତୋଷ ସବୁ ଭଲ ନୋହିଲେ ଜଳନ୍ତା ଅନଳ। ଯମର ଏ ଓଷା।
ମୋ ପୁଅ କଣ କହୁଛି? ଏଇ ବହି ପଢ ହଉଛି, ଶୁଣ, ଆସି ବସି ବହି ଶୁଣିଲେ ଭଲ। ଆସ ବସ। ଗୁଗୁ ଆସେ, ସାନୁ।
ଅନନ୍ତ ତାକୁ କି ଏହା ନଳବନ୍ତ। ଏମନ୍ତ ଗଲା କିଛି ଦିନ, ଦେଖ ବିଧାତା ବିଧିମାନ ପାଟଳି ପୁତ୍ରରେ।
ମତେ ଢୁସ୍ କିନା ଗୋଟେ ମାରିଦଉଛି।
ହୋଇ ବସ ବିଷ୍ଣୁ ମିଳିଲେ ତାର ସ୍ୱପ୍ନେ କହନ୍ତି।
ଏ ମୋ ଧନ କାଇଁ? ଏ ବହି ପଢା ହଉଛି, ଶୁଣିଆ ସେମିତି।
ଦୂର କର କହ ତୋ ପତ୍ନୀ।
ଗୀତ ବୋଲା ହଉଛି, ବହି ବୋଲା ହଉଛି, ସେମିତି କଣ ଦୁଷ୍ଟ।
ମାଡ଼।
ଆଦି ମାମୁଁ, ରୁଦ୍ର ମାମୁଁ, ଓମି ମାମୁଁ ସମସ୍ତଙ୍କ ନାଁ ଜାଣିଗଲେ। ହେଲା, ଡାକୁଛି, ଓମି ମାମୁଁ ଡାକୁଛି ବା।
ମାରୁଛି ମତେ।
ଓମି ମାମୁଁ ଡାକୁଛି।
ଏତିନାକୁ ତହିଁରେ ମାଖିବ। ସେହି ଦିନରେ ଚୁନା କୁଟି ସାରିବ ସବୁ ବଟାବଟି। ଘୃତରେ ନୈବେଦ୍ୟ କରିବ ନିଷ୍ଠା ବର ପାଖ
ପୁରା ଉତ୍ପାତ କରୁଛି, ଉତ୍ପାତ।
ପଢିଲୁ ଆସିକି।
ସମସ୍ତେ ବସୁଛନ୍ତି।
ପ୍ରସାଦ ପାଇଲେ।
ଖାଇବୁ କଣ ଖାଇବୁ? ସେଇଠୁ କଣ ଖା, ପୂଜା ସଇଲେ ଖାଇବା। ବହି ବାଲା କଣ ଚେଞ୍ଜ?
ସମ୍ପତ୍ତି ଚାତକ ଦେଖିଲା ଜ୍ଞାନ, ଅନ୍ଧ ପାଇଲା ଚକ୍ଷୁଦାନ। ପ୍ରସାଦ ବାଇ ତୁଷ୍ଟି ଏମନ୍ତ ଗଲା ଦିନ କେତେ।
ଦଳିତ ଦେଖି, ଦଳିତ ଦେଖି।
ହଁ, ନବା ନବା। ବଜ୍ରମୂଳି ମୁଣ୍ଡ ପୁଷ୍ପାଞ୍ଜଳି ଦଉଛନ୍ତି ସମସ୍ତେ। ଗୁଗୁ ପୁଷ୍ପାଞ୍ଜଳି ପକା।
ଗୋଟେ ଭଲ କଥା ଶୁଣ, ଏ ଗଛରେ ଆଜି ଗୋଟେ ଅଁଳା ଫଳିଛି ଗୋଟେ।
ସତରେ? ହଁ, ବଢିଆ। ଆଉ କଣ?
ଆଜି ଯେ ଦେଖିନଥାନ୍ତି।
ଗଣେଶ ବିଘ୍ନେଶ।
ପକା ପକା ପକା। ଏ ବାବା।
ଖଳାଧିପତି ପଛଆଡ଼େ କାଇଁ ପକଉଛୁ ସବୁ?
ଗଣେଶ ପୂଜା ତମେ ଫଟେଇବ? ଏ କଣ ସେ କୁଲୁରି ହଉଛି? ଏ ବା, ଏକା ପାହାରେ ବଡ ପୁର। ହଁ, ବଡବି ଖୁଡ଼ିର କେତେ ପାହାର? ଏ ବଡବି ଖୁଡ଼ି ଦି ପାହାର କାଇଁ ହେଲା ଆରେ?
ଗୋଟେ ପହାର ପକେଇବି, ଦେଖେଇ ଦେ ଯଦି।
ଚାରି ପାଞ୍ଚ ଥର।
ସେ ଓଲଟା ଧରିଛି ପରା, ଓଲଟା।
ଟୁଙ୍ଗୁରି କଣ ସେଠି ଟର୍ଚ ନେଇଗଲା କି କଣ ହଉଛି?
ଚପଲ ଉପରେ ବୋତଲ।
ହଁ, ନମ କର। ସେଠି ବସି କଣ କରୁଛୁ ଗୁଙ୍କୁଡୁ? ହେଇ ଗୁଗୁ, କଣ କରୁଛୁ? ଟର୍ଚ ଲାଗିଛି। ବଜ୍ରମୂଳିରେ ପହଁରା ହଉଛି। କେତେ ନିୟମ ଯମଙ୍କ ପୂଜାରେ ଦେଖ, ପହଁରୁଛନ୍ତି।
ଏ ଆଜି ଏ ସାଇ।
କେତେ ଘେରା?
ହଁ, ଏସବୁ ତ ଅଛି ହଇ ଆଉ।
ବଜ୍ରମୂଳି ବଡା। ହଁ, ବଜ୍ରମୂଳି। ହଁ, ବାଡା ବାଡା। ବଜ୍ରମୂଳି ବାଡିଆ ହଉଛି। ଦୀର୍ଘାୟୁ ହେବେ ନା କଣ?
ପୁଅମାନେ ସବୁ ଦୀର୍ଘାୟୁ ହେବେ ବୋଲି ପାଜୁଳି ବାଡ଼ିଆ ହଉଛି।
ଚିନୁ।
ଓମ୍ ନମଃ। କଣ ହଉଛନ୍ତି ଦୀର୍ଘାୟୁ ହେବେ ବୋଲି? ସାବ ମା, ଆଉ 100 ବର୍ଷ ବଞ୍ଚ। ଅଜାଙ୍କୁ ଦିଅ, ଆଉ ଅଜା 200 ବର୍ଷ। ପୂଜା ସମାପ୍ତ। ରାକ୍ଷୀ କହିଲାଣି ଭୋଗ ଖାଇବା, ଭୋଗ ବାଣ୍ଟ ଭୋଗ। ପୂଜା ସରିଲାଣି, ସମସ୍ତେ ଭୋଗ ଖାଇବାରେ ବ୍ୟସ୍ତ। ଇଏ ସେଠୁ ପୂଜା ପାଖରୁ ଟ୍ରଷ୍ଟଟା ନେଇ ଆସି। ଗୁଗୁ, କଣ କରୁଛୁ? ତୁ ତୋ କାମ ଚଲେଇଛୁ ନୁହଁ? ହଉ। ପୂଜା ସରିଗଲା, ଭୋଗ ଖିଆ ବି ସରିଗଲା, ସମସ୍ତେ ପଳେଇଲେଣି ସମସ୍ତଙ୍କ ଘରକୁ। ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ଆଉ କିଛି ଭିଡ଼ିଓ ବନଉନି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆଉ ଭିଡ଼ିଓ କେମିତି ଲାଗିଲା? ଆଉ ଆମର ତ ଏମିତି ପୂଜା ହେଲା, ଭୋଗ ବଣ୍ଟା ହେଉଛି, ଖାଉଛନ୍ତି ସମସ୍ତେ। ମୁଁ ରହିଯାଉଛି ଏଇଠି। Bye bye, good night, love you all.